ପିଲାମାନେ, +3 ପିଲାମାନଙ୍କର ଦ୍ୱିତୀୟ ମେରିଟ୍ ଲିଷ୍ଟର ଯେଉଁ ଆଡ଼ମିସନ୍ର ତାରିଖ ବା ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇଯାଇଛି କାଲି ପିଲାମାନେ, ଗତକାଲି 2ଟା ବେଳେ। ତ ବହୁତ ପିଲାଙ୍କର ଆସିଛି, ବହୁତ ପିଲାଙ୍କର କୋଶ୍ଚିନ୍ ରହିଛି, ବହୁତ ପିଲାଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି। ତ ସେ ସମ୍ବନ୍ଧୀୟ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଯଦି ପ୍ରଥମେ ଦେଖୁଛେ, ଲାଇକ୍ଟେ କରିଦେବା। ତା ସହିତ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି, +3ର କ୍ଲାସ୍ ଯେଉଁଠି ତୁମର କଣ୍ଟିନ୍ୟୁଅସଲି ହେଉଛି ପିଲେ। ତ ଦେଖ ପିଲେ, +3 ପିଲାମାନଙ୍କର ଯେଉଁ ମନରେ ପ୍ରଶ୍ନ ରହୁଛି କି ତାଙ୍କର ତ ଅଲରେଡ଼ି ଆଡ଼ମିସନ୍ ଆସିଯାଇଛି। ପିଲେ, ମୋ କଥାକୁ ଭଲକି ଶୁଣ ପିଲେ, ମନ ଧ୍ୟାନ ଦେଇକି। ହଁ, ମୁଁ ଯେଉଁ କଥା ଗୁଡ଼ା ତୁମକୁ କହିବି, ତୁମମାନଙ୍କର କମେଣ୍ଟର ଉତ୍ତର ଦେବି। ତା ସହିତ କିଛି ପିଲାଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ, ବହୁତ ଗୁଡ଼ିଏ କୋଶ୍ଚିନ୍, କିଛି ପିଲା ବହୁତ ଟେନସନ୍ରେ ଅଛନ୍ତି, ମୋତେ ଖାଲି ବାରମ୍ବାର ମେସେଜ୍ କରୁଛ। ବହୁତ ଧନ୍ୟବାଦ, ଏତେ ମେସେଜ୍ କରୁଛ, ମୁଁ ବି ରିପ୍ଲାଏ ଦେଉଛି। ଫିର୍ ବି ମୁଁ ଭାବିଲି ଭିଡ଼ିଓ ମାଧ୍ୟମରେ ସେଇ ପିଲାମାନଙ୍କର ଅଧିକରୁ ଅଧିକ କିଛି ଟିକେ ଫ୍ୟାସିଲିଟି ଦେବାକୁ ପଡ଼ିବ, କାହିଁକିନା ସେମାନେ ମୋତେ ବହୁତ ଗୁଡ଼ିଏ କୋଶ୍ଚିନ୍ ପଚାରିଛନ୍ତି। ପିଲେ, ପ୍ରଥମତଃ ରହୁଛି ଯେଉଁ +3 ଆଡ଼ମିସନ୍ରେ ଆମେ ଆଣିବା, +3 ଡିଗ୍ରୀ ପିଲାମାନଙ୍କର ଫାର୍ଷ୍ଟ କୋଶ୍ଚିନ୍ ହେଉଛି ସ୍ଲାଇଡ୍ ଅପ୍ କରିଥିବା ପିଲାମାନେ। ପ୍ରଥମ ହେଉଛି ସ୍ଲାଇଡ୍ ଅପ୍ କରିଥିଲ, ଯେଉଁ ପିଲାମାନେ ସ୍ଲାଇଡ୍ ଅପ୍ କରିଥିଲ, SLI slide up ଯେଉଁମାନେ କରିଥିଲ, ତ ସେମାନଙ୍କର ଦ୍ୱିତୀୟ ମେରିଟ୍ ଲିଷ୍ଟରେ ଆସିନି। ମାନେ ସମସ୍ତ କଥା କହୁନି, କିଛି ପିଲା, ଯେଉଁ ପିଲା ମୋତେ କହୁଥିଲ, କିଛି ପିଲାଙ୍କର ଯେଉଁମାନେ ସ୍ଲାଇଡ୍ ଅପ୍ କରୁଥିଲ ପ୍ରଥମ ମେରିଟ୍ ଲିଷ୍ଟରେ, ଯେଉଁମାନେ ପ୍ରଥମ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ଆସିଥିଲା ଯେଉଁ କଲେଜରେ, ସେମାନେ ସେଥିରେ ଆଡ଼ମିସନ୍ ନ କରିକି ସେମାନେ ସ୍ଲାଇଡ୍ ଅପ୍ କରିଥିଲେ ପେମେଣ୍ଟ କରିକି ଦ୍ୱିତୀୟ ମେରିଟ୍ ଲିଷ୍ଟରେ। କିନ୍ତୁ କିଛି ପିଲାଙ୍କର ଦ୍ୱିତୀୟ ମେରିଟ୍ ଲିଷ୍ଟରେ ଆସିନି। ତ ସେମାନେ ବହୁତ ପିଲା ମାନେ କ'ଣ ପୁରା ମାନେ ଏମିତି ଇମୋସନାଲ୍ ହେଇଯାଉଛନ୍ତି, କାନ୍ଦି ପକାଉଛନ୍ତି ମୋତେ କଲ୍ କରି କଥା ହେଲା ବେଳେ କି ଆମେ କ'ଣ କରିବୁ ସାର୍, ପ୍ରଥମ ମେରିଟ୍ ଲିଷ୍ଟରେ ଆସିଲାନି, ଆମର ପସନ୍ଦର କଲେଜ ଆସିଥିଲା ଅଲଗା, ସେଠି ପେମେଣ୍ଟ କଲୁ ବହୁତ, କିଏ 13,000 ଟଙ୍କା ଦେଇଛି, କିଏ 6,000, କିଏ 7,000, କିଏ 12,000, ଏଇଭଳି। ସାର୍, ପେମେଣ୍ଟ କରିଲୁ, କିନ୍ତୁ ପେମେଣ୍ଟ କଲା ପରେ ସେକେଣ୍ଡ ମେରିଟ୍ ଲିଷ୍ଟରେ ମୋର ଆସିଲାନି ସାର୍, 2% ପାଇଁ, 3% ପାଇଁ ପୁରା ମୋର ଆସିଲାନି ପୁରା, ମୁଁ କ'ଣ କରିବି? ଦେଖ, ସେଇ ପିଲାମାନଙ୍କୁ ମୁଁ କହିବି କିଛି ଟେନସନ୍ ନିଅନି, ଧୈର୍ଯ୍ୟ ଧର ହେଲା। ଦେଖ, ଆମେ ଯଦି ଧୈର୍ଯ୍ୟ ହରା ହେଇଯିବା, ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ। ତୁମର ଅଲରେଡ଼ି ଆଡ଼ମିସନ୍ ହେଇସାରିଛି, ମନେ ରଖିଥିବ। କେମିତି ନା ଯେଉଁ କଲେଜରେ ତୁମେ ପେମେଣ୍ଟ କରିକି ସ୍ଲାଇଡ୍ ଅପ୍ କରିଛ, ଅଲରେଡ଼ି ଆଡ଼ମିସନ୍ ହେଇଯାଇଛି, ତା ମାନେ ତୁମର ଆଡ଼ମିସନ୍ ହେଇନି, ତୁମେ ସେଠି ବି କରିପାର ପରେ ହେଲା। କିନ୍ତୁ ତୁମେ ଯେଉଁ ସ୍ଲାଇଡ୍ ଅପ୍ କରିଛ, ଯଦି ତୁମର ଦ୍ୱିତୀୟ ମେରିଟ୍ ଲିଷ୍ଟରେ ଆସିଲାନି, ଅପେକ୍ଷା କରିବା ତିନୋଟି ତୃତୀୟ ମେରିଟ୍ ଲିଷ୍ଟ ଯାଏଁକେ ପିଲେ ନା। ମୁଁ ତୁମକୁ କହିଥିଲି କ'ଣ ନା ଏ ବର୍ଷ ଛଅଟି ମେରିଟ୍ ଲିଷ୍ଟ ଆସିବ। କେତୋଟି ପିଲେ କହିଥିଲି ନା ଏ ବର୍ଷ ଛଅଟି ମେରିଟ୍ ଲିଷ୍ଟ ଆସିବ। ମାତ୍ର ଦୁଇଟି ମେରିଟ୍ ଲିଷ୍ଟ ଗଲା ନା, ଆଉ ଚାରୋଟି ମେରିଟ୍ ଲିଷ୍ଟ ବାକି ରହିଲାଣି। କ'ଣ ପାଇଁ ଧୈର୍ଯ୍ୟ ହରା ହେଉଛ ରେ, କ'ଣ ପାଇଁ? ମୋର କୋଶ୍ଚିନ୍, ହଁ, ଜୀବନ କ'ଣ ଏଇ ଦୁଇଟା ମେରିଟ୍ ଲିଷ୍ଟ ପଳେଇଲା ନା, ଆହୁରି ଚାରିଟା ତୁମ ହାତରେ ମେରିଟ୍ ଲିଷ୍ଟ ଅଛି। ମୁଁ ତୁମକୁ ପ୍ରଥମରୁ କହିଛି, +3 କଲେଜର ଆଡ଼ମିସନ୍ ସିଟ୍ ଫାଙ୍କା ପଡ଼ୁଛି ହେଲା। ଯଦି ବି କିଛି ହେବନି, କାହିଁକି ନା ୟାର ଗ୍ୟାରେଣ୍ଟି ଦେଇ କହୁଛି, ତୁମେ ଆଡ଼ମିସନ୍ କରିବ। ଏତିକି ଟେନସନ୍ ଲାଗୁଥିବ, ବିଚଳିତ ଲାଗୁଥିବ, କାହିଁକିନା ସାଙ୍ଗର ଆଡ଼ମିସନ୍ ହେଇଗଲା, ମୋର ଆଡ଼ମିସନ୍ ହେଇନି। ତୁମମାନଙ୍କ ମନରେ ଏଇ ପ୍ରଶ୍ନ ଥିବ ନା, ନିଶ୍ଚିତ ମୋତେ କମେଣ୍ଟ କରିବ ସମସ୍ତେ ପିଲେ, ହଁ ସାର୍, ମୋ ସାଙ୍ଗର ହେଇଗଲା କିନ୍ତୁ ମୋର ହେଇପାରିଲାନି, ମୋଠୁ କମ୍ ରଖିଥିବା ପିଲା ତାର ହେଇଗଲା ସେ କଲେଜରେ, ମୋର ହେଇପାରିଲାନି, ମୋତେ ଭଲ ଲାଗୁନି। ୟାର କିଛି ନାହିଁ ୟାର, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଭଗବାନ କାହାକୁ 30 ବର୍ଷରେ ପ୍ରାଇମ୍ ମିନିଷ୍ଟର କରିପାରିଥାନ୍ତେ, କାହାକୁ 18 ବର୍ଷରେ। ଦେଖ, ମନେ କରାଯାଉ କାହାକୁ 18 ବର୍ଷ ଚାକିରି ଦେଇ ଦେଉଛନ୍ତି, କାହାକୁ 30 ବର୍ଷ ଆଗେ ଚାକିରି ଦେଉନାହାନ୍ତି, 40 ବର୍ଷ ପ୍ରାଇମ୍ ମିନିଷ୍ଟର ବି କରୁଛନ୍ତି। ସେମିତି ତୁମ ଭାଗ୍ୟରେ କ'ଣ ଲେଖା ହେଇଥିବ। ତ 100% କନଫର୍ମ ଯେ ତୁମର କ'ଣ ନା ଆସିବ, ଆଡ଼ମିସନ୍ ଆସିବ, କିନ୍ତୁ ତୁମକୁ ସେକେଣ୍ଡ ଆସିଲାନି, ଥାର୍ଡ଼କୁ ଅପେକ୍ଷା କରିବାକୁ ପଡ଼ିବ। ତ କୋଶ୍ଚିନ୍ ନ ପିଲେ କନଫର୍ମ ହେଲ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି ଆସିବ। ଯଦି ବି ନ ଆସିଲା, ତାର ବି କିଛି ରଖିବା ଦରକାର ନା ନାହିଁ? ତ ଅଲରେଡ଼ି ତୁମେ ଯେଉଁ କଲେଜରେ ପେମେଣ୍ଟ କରିଥିଲ, ଯେଉଁ କଲେଜର ଇଏରେ ଇଣ୍ଟିମେସନ୍ରେ ବା ଯେଉଁ କଲେଜରେ ଆସିଥିଲା ଫାର୍ଷ୍ଟ କିମ୍ବା ସେକେଣ୍ଡ ମେରିଟ୍ ଲିଷ୍ଟ, ସାର୍ ତୁମର ସେଠି ଆଡ଼ମିସନ୍ ହେଇଛି, ସେଇ ଅନର୍ସରେ ପଢ଼ିବ। ତାହେଲେ କ'ଣ କରିବା ନା ପଢ଼ିବ ତ ନିଶ୍ଚିନ୍ତ। ତାପରେ କୋଶ୍ଚିନ୍ ରହୁଛି କ'ଣ ପିଲାଙ୍କର, ଦ୍ୱିତୀୟ କୋଶ୍ଚିନ୍ ମୋର ମୋ ପିଲାଙ୍କର ଯେ କି ସାର୍, ଆମେ ପ୍ରଥମ ଯେତେବେଳେ ମେରିଟ୍ ଲିଷ୍ଟରେ ସ୍ଲାଇଡ୍ ଅପ୍ କରିଦେଇଥିଲୁ, ସେଠି ତ ପେମେଣ୍ଟ କରିଦେଇଥିଲୁ, ଦ୍ୱିତୀୟ ମେରିଟ୍ ଲିଷ୍ଟ ଆସିଲା, ମୁଁ କ'ଣ ସାର୍ ଆଉ ଥରେ ପେମେଣ୍ଟ କରିବି କି? ନା ୟାର, ବିଲକୁଲ। ପେମେଣ୍ଟ କେତେ ଥର କରିବ? ସେ ଥରେ ପେମେଣ୍ଟ କରିଛ, ଆଉ କାହିଁ ପେମେଣ୍ଟ କରିବ? ସେଠି ଖାଲି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବ। ଅଲରେଡ଼ି ତୁମର ପେମେଣ୍ଟ ହେଇସାରିଛି, ପେଣ୍ଡିଂରେ ଥିବ, ଡାଉନଲୋଡ଼ କଲ, ଡାଉନଲୋଡ଼ କରିକି ଆଣିକି ଆଡ଼ମିସନ୍ କରିବ। ଯଦି ବି କେଉଁ ପିଲା ଚାହୁଁଛ କି ସାର୍, ମୁଁ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛି ଦ୍ୱିତୀୟ ମେରିଟ୍ ଲିଷ୍ଟରେ, ମୁଁ ଯେଉଁ କଲେଜ ଆଶା କରିଥିଲି ସେଇଟା ବି ଆସିଲାନି, ତ କିଛି ନାହିଁ, ସ୍ଲାଇଡ୍ ଅପ୍ ଅଲରେଡ଼ି ହେଇଛି, ତୁମେ ଆଉଥରେ ଯାଇକି କମ୍ପ୍ୟୁଟର ସେକ୍ସନ୍ ଟିକେ ବୁଝିଦେବ, ସ୍ଲାଇଡ୍ ଅପ୍ କରିବୁ ନା ଫ୍ରେଶ୍, ହଁ, ଟିକେ ବୁଝିଦେବ ତାଙ୍କ କତିକି ଯାଇକି ପିଲେ ହେଲା। ସେଠି ବୁଝିଦେଲା ପରେ ଆରାମସେ କରିଦେବ, ସେ ଯାହା କହିବେ ସେଠି ସ୍ଲାଇଡ୍ ଅପ୍ କରିଦେବ ତୁମେ ହେଲା। ଯଦି କିଛି ପିଲାଙ୍କର ଯେଉଁ ଆସିଯାଇଛି ମନ ପସନ୍ଦର କଲେଜ, ସେମାନେ ତ ଆଡ଼ମିସନ୍ କରିବ, କିଛି ଟେନସନ୍ ନାହିଁ ହେଲା। ତ ଯେମିତି କହିଲି କି ପିଲାଙ୍କର ମନରେ ବହୁତ ଦ୍ୱନ୍ଦ୍ୱ ରହୁଛି, ବହୁତ ଟେନସନ୍ରେ ରହୁଛନ୍ତି ପିଲାମାନେ। ଯେଉଁମାନେ ସମସ୍ତ ନୁହଁ ନା, ବହୁତ ପିଲାଙ୍କର ତ ଆଡ଼ମିସନ୍ ଆସିଯାଇଛି, ସେମାନେ ତ ପୁରା ହାପିରେ ଅଛନ୍ତି। ଆଉ କ'ଣ ନା ଯେଉଁମାନଙ୍କର ଆଡ଼ମିସନ୍ ଆସିଛି, ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଉନି।
ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଉନି। ଆରେ କିଛି ବ୍ୟସ୍ତ ନୁହେଁ, 28 ତାରିଖରେ ଆଡ଼ମିସନ୍ ଅଛି ରେ। ଆଜି କେତେ? 29 ତାରିଖ ପରେ 29 ତାରିଖରେ ଆଡ଼ମିସନ୍ ଅଛି, ଅଗଷ୍ଟ 2 ତାରିଖ ଯାକେ। ପିଲେ, କ'ଣ ପାଇଁ ଟେନସନ୍ ନେଉଛ? ଆରେ ଏତେ ଟାଇମ୍ ଅଛି ନା ହାତରେ, ଦିନେ 2 ଦିନ ନା। ତୁମେ ଆଜି ରାତି 12ଟା ଟ୍ରାଏ କର, ମୋବାଇଲରେ ଡାଉନଲୋଡ଼ କରି ପେଣ୍ଡିଂ କରିଦେବ। ଅଲରେଡ଼ି ମୁଁ ତୁମକୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା କଥା ଭିଡ଼ିଓ କହିଦେଇଛି, ଯାଇ ଦେଖିନେବ ପିଲେ। ଯଦି ତୁମର ହେଉନି, କାଲି ସକାଳୁ ସକାଳୁ ଯାଇ କମ୍ପ୍ୟୁଟର ସେକ୍ସନରେ କର, 11ଟା, 12ଟା, 1ଟା, 2ଟା ସବୁବେଳେ ଟ୍ରାଏ କର ନା, ହେବ ୟାର। ପ୍ରଥମ ପ୍ରଥମ ଯେଉଁ ଆଜି ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିଲା, ୱେବସାଇଟ୍ ଟିକେ ଜାମ୍ ରହୁଥିବ ନା, ତ ହେଇଯିବ, ସେ ଟେନସନ୍ ନାହିଁ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଇଯିବ ଏବଂ ତୁମେ ଆଡ଼ମିସନ୍ ଅନଲାଇନ୍ରେ ପେମେଣ୍ଟ କରିବ। ପେମେଣ୍ଟ କରିସାରିଲା ପରେ ଯାଇକି ତୁମକୁ ଇଣ୍ଟିମେସନ୍ ଲେଟର୍ ବାହାରିବ। ଯଦି ପେମେଣ୍ଟ ନ କଲ, ତାହେଲେ ଇଣ୍ଟିମେସନ୍ ଲେଟର୍ କେମିତି ବାହାରିବ? ପେମେଣ୍ଟ କରିବାକୁ ପଡ଼ିବ ତୁମକୁ, ହେଲା। ତାପରେ ଯେଉଁ ପିଲା କହୁଛ କି ନାଇଁ, ଆମେ କଲେଜର ପରିବର୍ତ୍ତନ କରିବାକୁ ଚାହୁଁଛୁ, କଲେଜ ଚେଞ୍ଜ କରିବାକୁ ଚାହୁଁଛୁ, ଆମେ ଯେଉଁ କଲେଜରେ ମୋର ଆଶା ଅଛି ସେ କଲେଜରେ ମୁଁ ପଢ଼ିବାକୁ ଆସିଲାନି, କିନ୍ତୁ ମୁଁ ଫେର ଆଉ ଥରେ ତୃତୀୟ ମେରିଟ୍ ଲିଷ୍ଟରେ ଭାଗ ନେବାକୁ ଚାହୁଁଛି, ତାହେଲେ ଠିକ୍ ଅଛି। ପେମେଣ୍ଟ ତ କରିଥିଲ, ପେମେଣ୍ଟ ନହେଲେ କରିଦେବ। ଯେଉଁମାନେ କରିନଥିଲ, ପେମେଣ୍ଟ କରିକି ତ ସ୍ଲାଇଡ଼ ପୁଣି କରିବ। ଥାର୍ଡ଼ ମେରିଟ୍ ଲିଷ୍ଟ ବେଳକୁ ଆସିବ, ଅପେକ୍ଷା କରିବ ତୁମକୁ, ଅଗଷ୍ଟ ମାସରେ ଆସିବ ଥାର୍ଡ଼ ମେରିଟ୍ ଲିଷ୍ଟ। ତ ଏଇଟା ଗଲା ପ୍ରଶ୍ନ। ଯେଉଁମାନଙ୍କର ହେଇନି, ବିଲକୁଲ ହେଇନି ନା, ପ୍ରଥମରେ ଆସିଥିଲା ମେରିଟ୍ ଲିଷ୍ଟରେ ନା ଦ୍ୱିତୀୟ ମେରିଟ୍ ଲିଷ୍ଟରେ ଆସିଥିଲା, ସେମାନେ ପୁରା ଭାଙ୍ଗି ପଡ଼ିଛ। ତ କିଛି ବ୍ୟସ୍ତ ନାହିଁ ରେ, ମୁଁ ତୁମକୁ କଥା ଦେଇଛି, ତୃତୀୟ ମେରିଟ୍ ଲିଷ୍ଟ ଯାଏଁ ଅପେକ୍ଷା କର, ଚତୁର୍ଥ ମେରିଟ୍ ଲିଷ୍ଟ କି ହେବ ନା। ଆଉ ହେବନି କ'ଣ? ତୁମମାନଙ୍କର ହେବନି ତ କାହାର ହେବ? କ'ଣ ମୋର ହେବ ନା? ମୁଁ କ'ଣ ପକେଇଛି ଫର୍ମ ନା? ତ ଭାଇ ଟେନସନ୍ କାହିଁକି? ସେମିତି କହୁଛି ନା, ପ୍ରଥମରେ ହେଲାନି ତ ଠିକ୍ ଅଛି ନା, ଦ୍ୱିତୀୟରେ ହେଲାନି ତ ଠିକ୍ ଅଛି ନା, ତୃତୀୟରେ ଆସିବ ନା, ଚତୁର୍ଥରେ ତ ଆସିବ। କିନ୍ତୁ ମୋର ଆସିବ ତ ଗ୍ୟାରେଣ୍ଟି। ମୁଁ ଏତିକି ତ ତୁମକୁ କହିପାରିବି, ଆସିବ ତ ଗ୍ୟାରେଣ୍ଟି। ଯେଉଁ କଲେଜରେ ହେଉନା କାହିଁକି, ଯେଉଁ କଲେଜ, ତାମାନେ ଗୋଟେ ପିଲା ଧର 45% କି ସେ କହିବ ରେଭେନ୍ସାରେ ମୁଁ ପଢ଼ିବି, ମୋର ଆସିବ, ସାର୍ କହିছে ନା, ସେଇଟା ନୁହଁ। ତୁମେ ପାସ୍ କରିଛ ମାନେ, +3ରେ ଆପ୍ଲାଏ କରିଛ ମାନେ, ଯେକୌଣସି କଲେଜ ହେଉନା କାହିଁକି, ଯଦି ପକେଇଥିବ 100% ଟ୍ରୁଥ୍ ଆସିବ। କାହିଁକିନା ଛଅଟି ମେରିଟ୍ ଲିଷ୍ଟ ଆସୁଛି, ହେଲା। ତ ଯେଉଁମାନେ କହିଲି ଯେମିତିକି ପ୍ରଥମ ମେରିଟ୍ ଲିଷ୍ଟ ଯେଉଁମାନେ ଆସିଥିଲା, ସାଇଡ଼୍ ଅପ୍ କରିଥିଲ, ସେକେଣ୍ଡ ମେରିଟ୍ ଲିଷ୍ଟରେ ତୁମର ଆସିଲାନି, ସେଇଟା ସେମାନେ ତୁମେ ଟେନସନ୍ ହେଉଛ ଆସିଲାନି କ'ଣ ପାଇଁ, ତ ଅପେକ୍ଷା କର ଥାର୍ଡ଼ ମେରିଟ୍ ଲିଷ୍ଟ। ଯଦି ଥାର୍ଡ଼ ମେରିଟ୍ ଲିଷ୍ଟରେ ଆସିଲାନି, ତ ପ୍ରଥମ ମେରିଟ୍ ଲିଷ୍ଟରେ ଯେଉଁ କଲେଜ ଆସିଲା ସେଇ କଲେଜରେ ଆଡ଼ମିସନ୍ କରିଦେବ, ହେଲା। ତ ଦ୍ୱିତୀୟ ମେରିଟ୍ ଲିଷ୍ଟ ଯେଉଁମାନେ ଆସିଗଲା, ଇଣ୍ଟିମେସନ୍ ଲେଟର୍ ଯାଇକି ଅନଲାଇନ୍ରେ ପେମେଣ୍ଟ କରିକି ଡାଉନଲୋଡ଼ କରିଦେବ। ତା ସହିତ ପିଲାମାନେ, ଯଦି ବି ତୁମର ଚେଞ୍ଜ କରିବାର ଅଛି, କଲେଜ ଚେଞ୍ଜ କରି, ଅନର୍ସ ଚେଞ୍ଜ କରିବା, ସ୍ଲାଇଡ୍ ଅପ୍ କରିଦେବ। ଓକେ, ସବୁ ଡାଉଟ୍ କ୍ଲିୟର ହେଇଗଲା। ଯଦି ହଁ, ଆଉ ଗୋଟେ ପେମେଣ୍ଟ କରିଥିଲ ତ ଥରେ ପେମେଣ୍ଟ କରାଯିବ, ଦୁଇ ତିନି ଥର ପେମେଣ୍ଟ କରିବାର ନାହିଁ, ଗୋଟେ ଥର ପେମେଣ୍ଟ କରିବ। କାହିଁକିନା ସାମ୍ସ ୱେବସାଇଟ୍ରେ ପେମେଣ୍ଟ ହେଉଛି, ଏ କେଉଁ କଲେଜ ପେମେଣ୍ଟ ନୁହେଁ, ଡାଇରେକ୍ଟ ସାମ୍ସ କତିକି ଯାଉଛି, ଯେ କି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କତିକି ପେମେଣ୍ଟ ଯାଉଛି। ସବୁ କଲେଜକୁ ଉତ୍କଳ ୟୁନିଭର୍ସିଟି ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କଣ୍ଟ୍ରୋଲ କରୁଛି। ଏ ପେମେଣ୍ଟଟା ତାଙ୍କ କତିକି ଯାଉଛି, କିଛି ଟେନସନ୍ ନେବାର ନାହିଁ, ହେଲା। ଥରେ ପେମେଣ୍ଟ କରିଛ ମାନେ ସେଇ ଥରେ ପେମେଣ୍ଟ, ଦୁଇ ତିନି ଥର କରିବାର ପେମେଣ୍ଟ କୌଣସି ଦରକାର ନାହିଁ। ଯିଏ ତୁମକୁ କହୁଛି ପେମେଣ୍ଟ କରିବ ନାହିଁ, ହେଲା। ଥରେ ଆଡ଼ମିସନ୍ ଫିସ୍ ଦିଆଯିବ, ହେଲା। ମନେ ରଖିଥିବ, ଯେଉଁ ଜାଗାରେ ଯେତିକି ଟଙ୍କା ଆଡ଼ମିସନ୍ ଫିସ୍ ସେତିକି ଦେବ। ଯଦି ଅଲଗା କଲେଜ ଯାଉଛ, ଅଧିକ ଟଙ୍କା ପଡ଼ୁଛି, ତାହେଲେ ଏକ୍ସଟ୍ରା କିଛି ପଇସା ବି ନେଇପାରନ୍ତି ସେମାନେ, ହେଲା। କିନ୍ତୁ ତୁମର ଆଡ଼ମିସନ୍ ଅନଲାଇନ୍ ପେମେଣ୍ଟ ହେଲା, ତୁମେ ଇଣ୍ଟିମେସନ୍ ଡାଉନଲୋଡ଼ କଲ, ଡାଉନଲୋଡ଼ କରିସାରିଲା ପରେ କଲେଜ ଯାଇ କରିବ। ଯଦି ସ୍ଲାଇଡ୍ ଅପ୍ କରିବା କଥା, ପେମେଣ୍ଟ କରି ସ୍ଲାଇଡ୍ ଅପ୍ କରିବ। ଯଦି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିନି, ତ ଥାର୍ଡ଼ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିବ। ଓକେ, ତ ପିଲେ, ଯଦି ବି କିଛି ମନରେ ପ୍ରଶ୍ନ, ଡାଉଟ୍, କିଛି ଦ୍ୱନ୍ଦ୍ୱ ରହୁଛି, ତାହେଲେ ନିଶ୍ଚିତ କମେଣ୍ଟ କର, ମୁଁ ତାର ଆନ୍ସର୍ ନିଶ୍ଚିତ ଦେବି। ଏବଂ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ଆରାମସେ ସେଠି ଜଏନ୍ ହେଇଯିବ। Thank you ପିଲାମାନେ, ଜୟ ହିନ୍ଦ।